ନମସ୍କାର ଦର୍ଶକ ବନ୍ଧୁ, ହାୱଡ଼ା ବ୍ରିଜ୍, ଯାହାକୁ ଆମେ ଝୁଲନ୍ତା ପୋଲ ମଧ୍ୟ କହିଥାଉ, ଏହା କେବେ ହୋଇଲା, ଏହାର ପୁରାତନ ନାମ କ'ଣ, ଏହାର ଲମ୍ବ, ଓସାର, ଉଚ୍ଚତା କେତେ ଏବଂ ଏହା କେଉଁ ନଦୀ କୂଳରେ ଅବସ୍ଥିତ, ଏହିଭଳି ଅନେକ ତଥ୍ୟ ଜାଣିବା ଏହି ଭିଡ଼ିଓରେ। ଏହି ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଏବଂ ଜାଣିବା ଏହି ହାୱଡ଼ା ବ୍ରିଜ୍ରେ ବା ଝୁଲନ୍ତା ପୋଲ ବିଷୟରେ। ପଶ୍ଚିମବଙ୍ଗ ରାଜ୍ୟରେ ହାୱଡ଼ା ଜିଲ୍ଲାରେ ଏହି ପୋଲ ଅବସ୍ଥିତ। ଏହା ଏକ ଝୁଲନ୍ତା ପୋଲ ଅଟେ। ଏହି ପୋଲ ହୁଗୁଳି ନଦୀ ଉପରେ ଅବସ୍ଥିତ। ପୂର୍ବରୁ ଏହି ହୁଗୁଳି ନଦୀ ପାର ହେବା ପାଇଁ ବହୁତ ଲୋକ ଡଙ୍ଗା ସାହାଯ୍ୟରେ ଯିବା ଆସିବା କରିଥାନ୍ତି। ଦିନକୁ ଦିନ ନଦୀର ପାଣି ଏତେ ମାତ୍ରାରେ ବଢ଼ିଗଲା ଯେ ଡଙ୍ଗା ଯିବା ଆସିବା କରିବା ପାଇଁ ଅସମ୍ଭବ ହୋଇଗଲା ଏବଂ ଡଙ୍ଗା ବୁଡ଼ିଯିବାର ବହୁତ ଅଘଟଣ ମଧ୍ୟ ସାମ୍ନାକୁ ଆସିଥିଲା। ସେତେବେଳେ ଇଂରେଜମାନେ ଶାସନ କରୁଥିଲେ। ସେମାନଙ୍କୁ ମଧ୍ୟ ଯିବା ଆସିବାରେ ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିଲା। 1871 ମସିହାରେ ଇଂରେଜମାନଙ୍କ ଅଧୀନରେ ଏହି ବ୍ରିଜ୍ ହେବା ପାଇଁ ପ୍ରସ୍ତାବ ଦିଆଗଲା। 1943 ମସିହାରେ ଏହି ବ୍ରିଜ୍ ନିର୍ମାଣ କରାଗଲା। ସେତେବେଳେ ଏହି ବ୍ରିଜ୍ର ନାମ ରବୀନ୍ଦ୍ର ସେତୁ ଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ତ ପ୍ରଶ୍ନ ଥିବ, ଏହାର ନାମ ରବୀନ୍ଦ୍ର ସେତୁ କାହିଁକି? ଚାଲନ୍ତୁ, ଆପଣମାନଙ୍କୁ କହୁଛି। ନୋବେଲ ପୁରସ୍କାର ପ୍ରାପ୍ତ ବଙ୍ଗାଳୀ କବି ରବୀନ୍ଦ୍ରନାଥ ଠାକୁରଙ୍କ ନାମାନୁସାରେ ଏହି ସେତୁର ନାମକରଣ କରାଯାଇଥିଲା। ହୁଗୁଳି ନଦୀ ଉପରେ ଚାରୋଟି ପୋଲ ମଧ୍ୟରୁ ଏହି ପୋଲ ଅନ୍ୟତମ। ଅନ୍ୟ ତିନୋଟି ପୋଲର ନାମ ହେଲା ବିଦ୍ୟାସାଗର ସେତୁ, ନିବେଦିତା ସେତୁ ଏବଂ ବିବେକାନନ୍ଦ ସେତୁ। ଏହି ବ୍ରିଜ୍ର ମେଟେରିଆଲ ସମ୍ପୂର୍ଣ୍ଣ ଷ୍ଟିଲରେ ତିଆରି। ଏହି ବ୍ରିଜ୍ର ବନାଇବାକୁ ପାଖାପାଖି 26,000 ଟନ୍ ଷ୍ଟିଲ୍ର ଆବଶ୍ୟକତା ହୋଇଥିଲା। ଏହିସବୁ ଷ୍ଟିଲ୍ ଟାଟା ଷ୍ଟିଲ୍ ପ୍ଲାଣ୍ଟରୁ ଅଣାଯାଇଥିଲା। ଏହି ବ୍ରିଜ୍ରେ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଦୁନିଆର ଯେତେ ବି ବ୍ରିଜ୍ ଅଛି, ସବୁ ବ୍ରିଜ୍ର ଆପଣମାନେ ଦେଖିଥିବେ ମଝିରେ ପିଲର ଥାଏ, ଯାହାକି ବ୍ରିଜ୍କୁ ସପୋର୍ଟ ଦିଏ। ଏହା ଏମିତି ଏକ ବ୍ରିଜ୍ ଯାହାକି କୌଣସି ମଝିରେ କୌଣସି ପିଲର ନାହିଁ କି କୌଣସି ସପୋର୍ଟ ମଧ୍ୟ ନାହିଁ। ଏହି ବ୍ରିଜ୍ର ଲମ୍ବ ଟୋଟାଲ 1300 ଫୁଟ ଏବଂ ଓସାର 71 ଫୁଟ। ଏହାର ଉଚ୍ଚତା 269 ଫୁଟ। ଏହି ବ୍ରିଜ୍ରେ ପ୍ରତ୍ୟେକ ଦିନ ଲକ୍ଷରୁ 1.5 ଲକ୍ଷ ଯାନବାହନ ଯିବା ଆସିବା କରନ୍ତି। ଏହି ବ୍ରିଜ୍ ହାୱଡ଼ାଠୁ କଲିକତାକୁ ଲାଗିକି ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ।